ଭଲକି ଦେଖନ୍ତୁ ଏ ଦୃଶ୍ୟକୁ। ମହାଦେବଙ୍କୁ ଜଳଲାଗି କରୁଥିଲେ, କାରଣ ଆଜି ଥିଲା ପ୍ରଥମ ଶ୍ରାବଣ ସୋମବାର। ଆଉ ଏହି ସମୟରେ ବେକରୁ କିଏ ନେଇଗଲା ସୁନା ଚେନ୍। 13 ଗ୍ରାମର ସୁନା ଚେନ୍ ମହିଳାଙ୍କର ଚୋରି ହୋଇଯାଇଛି, ଆଉ ଯାହାକୁ ନେଇ ମହିଳା ଜଣକ ଏବେ ଅଭିଯୋଗ ବି ଆଣିଛନ୍ତି। ମହିଳାଙ୍କ ବେକରୁ ସୁନା ଚେନ୍ ଲୁଟି ନେଇଛନ୍ତି ଲୁଟେରା। ଭିଡ଼ର ସୁଯୋଗ ନେଇ ମହିଳାଙ୍କ ବେକରୁ ସୁନା ଚେନ୍ ଲୁଟିଛନ୍ତି ଦୁର୍ବୃତ୍ତ। କଟକ ବକ୍ସି ବଜାର ସ୍ଥିତ ଅମରେଶ୍ୱର ମନ୍ଦିରରୁ ମହିଳାଙ୍କ ବେକରୁ ଚୋରି ହୋଇଛି 13 ଗ୍ରାମର ସୁନା ଚେନ୍, ଆଉ ଯାହାକୁ ଲୁଟେରା ନେଇଥିବା କହିଛନ୍ତି ଅଭିଯୋଗକାରିଣୀ ପଦ୍ମିନୀ ଜେନା।
ମନ୍ଦିରକୁ 8:20ରୁ 25, 8:30 ଭିତରେ ସେଠି ଥିଲୁ। ତାପରେ ଏତେ ଜୋରେ ଠେଲା ପେଲା ଯେ ଦୁଇଟା ସ୍ତ୍ରୀ ଲୋକ ଶାଢ଼ୀର ବେକ ପଛପଟେ କଭର୍ କଲା ଭଳିଆ ହେଇକିରି ପେଲି ଦେଇକି ତା ଭିତରେ ନେଇଯାଇଛନ୍ତି। ଆଉ ମୁଁ ଆଉ ଜାଣିପାରିନି, ବାହାରକୁ ଆସି ଦେଖିଲା ବେଳକୁ ଏମିତି ହେଇଛି। ଆଉ
କେତେ ଗ୍ରାମର ସୁନା ଚେନ୍ ଥିଲା?
ସୁନା ଚେନ୍ ଆଉ ଲକେଟ୍ ମିଶି 13 ଗ୍ରାମ ହେବ, 13 ଗ୍ରାମ 14 ଗ୍ରାମ ଭଳିଆ ହେବ।
ଏନେଇ କଟକ ମଙ୍ଗଳାବାଗ ଥାନାରେ ଅଭିଯୋଗ କରିଛନ୍ତି ମହିଳାଙ୍କ ସହିତ ମହିଳାଙ୍କ ସ୍ୱାମୀ ଦୀପକ ଜେନା।
ଆମେ ସେଠି ଯାଇ ପହଞ୍ଚିଥିଲୁ 8:20ରେ। 8:20ରେ ପହଞ୍ଚିଥିଲୁ। ସେଇ ମନ୍ଦିରରେ ଭିଡ଼, ପ୍ରବଳ ଭିଡ଼ ଥିଲା। ଆଉ ମିସେସ୍ ସେଠି ପାଣି ଢାଳିଲା ବେଳେ 8:23 ପ୍ରାୟ ସମୟ, ସେଇ ସମୟରେ ହିଁ ଦୁଇ ଜଣ ସ୍ତ୍ରୀ ଲୋକ, ତାଙ୍କ ଭିତରେ ଜଣେ ଗ୍ରୀନ୍ କଲର୍ ଶାଢ଼ୀ କଳା ଛାପଛାପିକିଆ ପିନ୍ଧିଛି, ଯିଏକି ତାଙ୍କ କାନିକି ମିସେସ୍ କାନ୍ଧ ଉପରେ ପକାଇ ପ୍ରାୟ ତାକୁ ମାନେ ଏମିତି ଉଢ଼ାଳ କରି ସେଠୁ ଚୋରି କରିଥିବା ମାନେ ଜଣାପଡ଼ୁଛି। CCTV କ୍ୟାମେରାରେ ଦେଖିବାରୁ ଏଇଭଳି ପ୍ରତୀୟମାନ ହେଉଛି। ବାହାରକୁ ଆମେ ଆସିଲା ପରେ ସେତେବେଳେ ଜାଣିପାରିଲେନି ମିସେସ୍। ବାହାରକୁ ଆସିଲା ପରେ ଯେତେବେଳେ ଦେଖିଲୁ ଯେ ବେକରେ ନାହିଁ।
କଟକ ମଙ୍ଗଳାବାଗ ଥାନାରେ ଅଭିଯୋଗ ହେବା ପରେ ଘଟଣା ନେଇ ଏବେ ପୋଲିସ ତଦନ୍ତ କରିବା କଥା ମଧ୍ୟ କହିଛି। ତେବେ ଦୀପକ ଆଉ ତାଙ୍କ ପତ୍ନୀ ପଦ୍ମିନୀ ଶ୍ରାବଣ ମାସର ପ୍ରଥମ ସୋମବାରରେ ଅମରେଶ୍ୱର ମହାଦେବଙ୍କ ନିକଟକୁ ଜଳଲାଗି କରିବାକୁ ଯାଇଥିଲେ, ଆଉ ସେହି ସମୟରେ ଭିଡ଼ର ସୁଯୋଗ ନେଇ ଦୁଇ ଜଣ ମହିଳା ତାଙ୍କ ବେକରୁ ଆସି ସୁନା ଚେନ୍ ଲୁଟି ନେଇଥିବା ସନ୍ଦେହ କରୁଛନ୍ତି ଦମ୍ପତି। ତେବେ ଦମ୍ପତିଙ୍କ ଅଭିଯୋଗ ପରେ ପୋଲିସ ଛାନଭିନ ଆରମ୍ଭ କରିଛି। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।